ସମସ୍ତେ କହିଲେ ଓଡ଼ିଶାରେ ଯେ ରାଣୀ ପଣ୍ଡା ଯାତ୍ରା ପାର୍ଟି ମାଲିକାଣୀ। ଯଦି ରାଣୀ ପଣ୍ଡା ଯାତ୍ରା ପାର୍ଟି ମାଲିକାଣୀ, ତାହେଲେ ଆଜ୍ଞାମାନେ ଆପଣ କୁହନ୍ତୁ ଯେ ଯଦି ରାଣୀ ପଣ୍ଡା ଯାତ୍ରା ପାର୍ଟି ମାଲିକାଣୀ ହେଉଛି, ତାହେଲେ ସିଏ ନିଜର ଓନ୍ ଯାତ୍ରା ପାର୍ଟି ନ କରି ଅନ୍ୟ କାହା ଯାତ୍ରା ପାର୍ଟିକୁ କ'ଣ ପାଇଁ ଆଣିକିରି ଚଳେଇବ? ସେଥିପାଇଁ ମୁଁ ସିଦ୍ଧାନ୍ତ ନେଲି ଯେ ମୁଁ ନିଜେ ମୋର ଯାତ୍ରା ଅନୁଷ୍ଠାନଟିଏ ମୁଁ ଗଠନ କରିବି। ସେଥିପାଇଁ ମୁଁ ଦ୍ରୁତ ପ୍ରସ୍ତୁତି ପଥ ଅଛି ଏବଂ ଯେଉଁ କମିଟି ଭାଇମାନେ ମୋତେ ଆସି ସ୍ୱର୍ଣ୍ଣ ମନ୍ଦିର ବ୍ରାଣ୍ଡରେ ବୁକିଂ କରିଥିଲେ, ସେମାନଙ୍କୁ କହିବି, ଯଦି ଆପଣମାନେ ପଇସା ଫେରାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ନିହାତି ଭାବରେ ପଇସା ଫେରେଇ ନେଇପାରିବେ ମୋର ଆଖଡ଼ା ଆରମ୍ଭ ହେଲେ, ନୂଆ ଯାତ୍ରା ପାର୍ଟିର ଆଖଡ଼ା ଆରମ୍ଭ ହେଲେ। ଏବଂ ଯଦି ଆପଣମାନେ ମୋ ଅନୁଷ୍ଠାନକୁ ନେବାକୁ ଚାହୁଁଛନ୍ତି, ନିହାତି ଭାବରେ ଆଶା ରଖିବି, ହାତ ଯୋଡ଼ି ନିବେଦନ ଅନୁରୋଧ କରିବି, ମୋର ଯେଉଁ ଆସନ୍ତା ନୂଆ ଯାତ୍ରା ପାର୍ଟିର ନାମକରଣ ମୁଁ ବର୍ତ୍ତମାନ କରିବି, ମୋ ପାଖରେ ବି ପେପର ରେଡ଼ି ହେଇକି ଅଛି, ସେଇ ଅନୁଷ୍ଠାନଟିକୁ ଆପଣ ଆସି ବୁକିଂ କରନ୍ତୁ ଏବଂ ମୋର ଯେଉଁ ମହତ୍ଵ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ମୁଁ ନୂଆ ଯାତ୍ରା ପାର୍ଟି କରୁଛି, ମୋ ମହତ୍ଵ ଉଦ୍ଦେଶ୍ୟକୁ ସକ୍ସେସ୍ କରାନ୍ତୁ ଏବଂ ମୋ ଅନୁଷ୍ଠାନଟିକୁ ସମସ୍ତେ ବୁକିଂ କରନ୍ତୁ। ଆସନ୍ତା ଜୁଲାଇ 7 ତାରିଖରେ ମୋର ଯାତ୍ରାର ମୁହୂର୍ତ୍ତ ଏବଂ ଆଖଡ଼ା ପୂଜା ହେଉଛି ଏବଂ ସେଇଠିକି ଆପଣମାନେ ଆସନ୍ତୁ, ଆସିକି ମୋ ପାର୍ଟି ବୁକିଂ କରନ୍ତୁ।